ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ ବଢ଼ିରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରି ଦେଖେଇବି। ଆଉ ସେଇ ରେସିପିର ନାଁ ହେଉଛି ସୋୟା କିମା ମସାଲା। ଏହି ସୋୟା କିମା ମସାଲା ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ଯେ ଆପଣମାନେ ଏହାକୁ ଥରେ ଖାଇଲେ ପୁଣି ଥରେ ତିଆରି କରି ଖାଇବାକୁ ମନ ହେବ। ତ ଏବେ ଆସନ୍ତୁ ଏହି ସୋୟା କିମା ମସାଲା କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସୋୟା କିମା ମସାଲା କରିବା ପାଇଁ ଆମକୁ ପ୍ରଥମେ କିଛି ସୋୟାବିନ୍ ବଢ଼ି ଦରକାର। ତ ମୁଁ ଏଠାରେ 1 କପ୍ ସୋୟାବିନ୍ ବଢ଼ି ନେଇଛି। ଆଉ ଏହି ସୋୟାବିନ୍ ବଢ଼ିରେ ଏବେ ଆମେ କିଛି ଗରମ ପାଣି ପକାଇବା ଆଉ ତାକୁ ଭଲ ଭାବରେ ପାଣିରେ ବୁଡ଼େଇକି ରଖିବା। ଅଳ୍ପ ଲୁଣ ପକାଇ ୟାକୁ ଭଲ ଭାବରେ ମିଶାଇଦେବା। ଲୁଣ ପକାଇବା ଦ୍ୱାରା ସୋୟାବିନ୍ ଭିତରକୁ ଲୁଣ ଭଲ ଭାବରେ ଭେଦିବ ଆଉ ଖାଇଲା ବେଳେ ସେଇଟା ଅଲଣା ଲାଗିବନି। ଏବେ ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା, ଯାହାଦ୍ୱାରା ସୋୟାବିନ୍ ବଢ଼ି ପୁରା ନରମ ହେଇଯିବ। 15 ମିନିଟ୍ ହେଇଗଲାଣି, ତ ଏବେ ଆମେ ୟାର କଭର କାଢ଼ିବା। ତ ଦେଖନ୍ତୁ, ସୋୟାବିନ୍ କେତେ ବଢ଼ିଆ ଫୁଲିଯାଇ ପୁରା ନରମ ହେଇଗଲାଣି। ତାହେଲେ ଏଥିରେ ଥିବା ଗରମ ପାଣିକୁ ଏବେ ଆମେ ବାହାର କରିଦେବା ଆଉ ତାପରେ ଏଥିରେ ଆମେ ଥଣ୍ଡା ପାଣି ପକାଇବା। ଏମିତି କରିବା ଦ୍ୱାରା ସୋୟାବିନ୍ ପୁରା ଥଣ୍ଡା ହେଇଯିବ ଆଉ ଚିପୁଡ଼ିବାରେ ମଧ୍ୟ ଆମକୁ ସୁବିଧା ହେବ। ତ ୟାକୁ ଆମେ ଭଲ ଭାବରେ ଚିପୁଡ଼ିବା, ଯେମିତିକି ଏଥିରେ ଜମା ବି ପାଣି ରହିବନି। ଦେଖନ୍ତୁ, ଏହିପରି ଭାବରେ ଚିପୁଡ଼ି ସାରିଲା ପରେ ୟାକୁ ଆମେ ଗୋଟେ ପାତ୍ରରେ ରଖିଦେବା ଆଉ ବାକି ସବୁ ଆମେ ଏହିପରି ଭାବରେ ଚିପୁଡ଼ିବା। ବର୍ତ୍ତମାନ ସୋୟାବିନ୍କୁ ଆମେ ଟିକେ ଖଦଡ଼ା ରଖି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏହିପରି ଭାବରେ। ଆଜିର ଏହି କିମା ମସଲା ପାଇଁ ସୋୟାବିନ୍କୁ ଆମେ ଏହିପରି ଭାବରେ ଟିକେ ଖଦଡ଼ା ରଖି ଗ୍ରାଇଣ୍ଡ କରିବା। ଯଦି ଆମେ ୟାକୁ ବେଶୀ ଗ୍ରାଇଣ୍ଡ କରିଦେବା, ତାହେଲେ ଆମର କିମା ମସଲା ଭଲ ଭାବରେ ବନିବନି। ତ ଏହିପରି ଭାବରେ ଟିକେ ଖଦଡ଼ା ରଖି ଆମେ ୟାକୁ ଗ୍ରାଇଣ୍ଡ କରିବା। ତାପରେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇ ଆସିଲେ ସେଥିରେ ଆମେ 1/3 ଚାମଚ ଜିରା ପକାଇ ତାକୁ ଟିକେ ସମୟ ଫୁଟେଇଦେବା। ଜିରା ତ ଏବେ ଫୁଟିଗଲାଣି, ତାହେଲେ ଏଥିରେ ଗୋଟେ କଟା ହେଇଥିବା ପିଆଜ ପକାଇବା। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜ ପକାଇଛି। ଯଦି ମିଡ଼ିୟମ୍ ସାଇଜ୍ର ପିଆଜ ହେଇଥିବ, ତାହେଲେ ଏଥିରେ 2ଟା ପକାଇବେ। ଏବେ ଏହିପରି ସାଇଜ୍ର ଗୋଟେ ଡାଲଚିନି ଆଉ 2ଟା ଗୁଜୁରାତି ପକାଇବା। ତ ଗୁଜୁରାତିକୁ ମୁଁ ମଝିରୁ ଟିକେ ଫାଳ କରିଦେଇଥିଲି। ତ ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଏବେ ଆମେ ୟାକୁ ଭାଜିବା। ଦେଖନ୍ତୁ, ପିଆଜ ଭଲ ଭାବରେ ଲାଲ ହେଇ ଭାଜି ହେଇ ଆସିଲାଣି। ତାହେଲେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ୟାକୁ ମିଶାଇ ଦେଇ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଟିକେ ଭାଜି ହେଇ ଆସିଲା ପରେ ଏଥିରେ 2ଟା କଟା ହେଇଥିବା ଟମାଟୋ ପକାଇବା। ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଟମାଟୋକୁ ମୁଁ କେତେ ଛୋଟ ଛୋଟ କରି କାଟିଛି। ଏମିତି କାଟିବା ଦ୍ୱାରା ଟମାଟୋ ଜଲ୍ଦି ସିଝିଯାଇ ତାହା ମସଲା ସହିତ ମିଶିଯାଇଥାଏ। ତ ଟିକେ ସମୟ ପରେ ଦେଖନ୍ତୁ, ଟମାଟୋ ପୁରା ସିଝିଯାଇ ନରମ ହେଇଗଲାଣି। ତାହେଲେ ଏଥିରେ ଏବେ ଆମେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ତ ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ପ୍ରଥମେ ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ 1 ଚାମଚ ପକାଇବା, ଜିରା ଧନିଆ ଗୁଣ୍ଡ 1 ଚାମଚ, ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମସଲା ପକାଇ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଅଳ୍ପ ପାଣି ପକାଇବା ଆଉ ମସଲାର ତେଲ ବାହାରିଲା ପର୍ଯ୍ୟନ୍ତ ୟାକୁ ଆମେ ଭଲ ଭାବରେ କଷିବା। ତ ଦେଖନ୍ତୁ, ମସଲାର ତେଲ ଅଲଗା ହେଇ ମସଲା ଭଲ ଭାବରେ କଷି ହେଇ ଆସିଲାଣି। ତାହେଲେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ସୋୟାବିନ୍ ବଡ଼ିକୁ ପକାଇବା। ତାପରେ ମୁଁ ଏଠାରେ ଅଧା କପ୍ ଗ୍ରୀନ୍ ମଟର ପକାଉଛି।
ଗ୍ରୀନ୍ ମଟର ଏଠାରେ ଅପସନାଲ୍, ଯଦି ଆପଣମାନେ ଚାହୁଁନାହାନ୍ତି ୟାକୁ ସ୍କିପ୍ ମଧ୍ୟ କରିପାରିବେ। ମଟର ପକାଇ ସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ ଆମେ ରାନ୍ଧିବା। ଟିକେ ଘାଣ୍ଟି ଦେବା ଆଉ ଘାଣ୍ଟି ସାରିଲା ପରେ ଏଥିରେ ଆମେ ଗ୍ରେଭି ପାଇଁ ଏବେ ପାଣି ଆଡ଼୍ କରିବା। ତ ମୁଁ ଏଠାରେ ପ୍ରଥମେ ଗୋଟେ କପ୍ ପାଣି ପକାଉଛି। ପାଣି ପକାଇ ମିଶାଇ ସାରିଲା ପରେ ଯଦି ଆମକୁ ଲାଗିଲା ଯେ ଆଉ ଟିକେ ପାଣି ଏଥିରେ ପଡ଼ିବ, ତାହେଲେ ଏଥିରେ ଆମେ ପରେ ପାଣି ପକାଇବା, ଏକାଥରକେ ପାଣି ପକାଇବାନି। ପ୍ରଥମେ ମୁଁ ଗୋଟେ କପ୍ ପାଣି ପକାଇଥିଲି ଆଉ ପରେ ଏଥିରେ ଅଧା କପ୍ ପାଣି ପକାଇଲି। ତ ଟୋଟାଲ ମୁଁ ଏଥିରେ ଦେଢ଼ କପ୍ ପାଣି ପକାଇଛି। ମିଶାଇ ସାରିଲା ପରେ ଏବେ ୟାକୁ କଭର କରିଦେଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ସୋୟା କିମା ମସାଲା ଫୁଟି ଆସିଲା ପରେ 1/3 ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ଅଧା ଚାମଚ ଚାଟ୍ ମସଲା ପକାଇ ଭଲ ଭାବରେ ଏସବୁକୁ ମିଶାଇଦେବା। ତ ମିଶାଇ ସାରିଲା ପରେ ଏବେ ୟାକୁ ଟିକେ ସମୟ କଭର କରିକି ରଖିବା। ଆଉ ଯେତେବେଳେ ଏଇଟା ଟିକେ ଫୁଟି ଆସିବ, ତାପରେ ୟାକୁ ଆମେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତ ଆପଣମାନେ ଦେଖିପାରୁଥିବେ ଯେ ଆମ ସୋୟା କିମା ମସାଲାରେ କେତେ ବଢ଼ିଆ କଲର୍ ଆସିଛି ଆଉ ଏଥିରେ ଯେଉଁ ଆମେ ଗ୍ରୀନ୍ ମଟର ପକାଇଛେ, ତାହାଦ୍ୱାରା ଆମ ସୋୟା କିମା ମସଲା ବହୁତ ଭଲ ମଧ୍ୟ ଦେଖାଯାଉଛି। ତାପରେ ଶେଷରେ ଆମେ ଏଥିରେ କିଛି କଟା ହୋଇଥିବା ଅଦା ପକାଇବା, କିଛି କଟା ହୋଇଥିବା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ପକାଇବା ଆଉ ଶେଷରେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଦର୍ଶକ ବନ୍ଧୁ, ଏହି ସୋୟା କିମା ମସଲାରେ ଗୁଆ ଘିଅ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ନା ଘିଅ ପକାଇବା ଦ୍ୱାରା ଆମ ସୋୟା କିମା ମସଲାର ଟେଷ୍ଟ ବଢ଼ିଯାଇ ଆହୁରି ଅଧିକା ଟେଷ୍ଟି ଲାଗିଥାଏ। ତ ମିଶାଇ ସାରିଲା ପରେ ଗ୍ୟାସକୁ ଅଫ୍ କରି ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଏହି ସୋୟା କିମା ମସଲାକୁ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଥରେ ଏହି ସୋୟା କିମା ମସଲାକୁ ବନାନ୍ତୁ, ଖାଆନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଏହି କିମା ମସଲା ସହିତ ଗରମ ଗରମ ପରଟା, ରୁଟି କିମ୍ବା ଭାତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଆଜିର ଏହି ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଟେଷ୍ଟି ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।